ଗୁରୁ ନାଁରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଚାରି ଶିକ୍ଷକଙ୍କ ଗଣଦୁଷ୍କର୍ମ ଅଭିଯୋଗ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ରାଜକନିକାରେ 2 ବର୍ଷ ଧରି ଶିକ୍ଷକ ଚଳାଇଥିଲେ କୁକର୍ମ। ପକ୍ସୋ ଲଗାଇ ଚାରି ଶିକ୍ଷକଙ୍କ ସହିତ ଜଣେ ସହଯୋଗୀଙ୍କୁ ଉଠାଇନେଲା ପୋଲିସ। ଚାଲିଛି ପଚରାଉଚରା। 4 ଦିନ ହେଲା ଚାଲିପାରୁନି ବିଧାନସଭା। ମଣ୍ଡି ପ୍ରସଙ୍ଗରେ ଆଜି ବି ଧୋଇଗଲା ଗୃହ କାର୍ଯ୍ୟ। ବିରୋଧୀ ଦଳଙ୍କୁ ଦାୟୀ କରି ବର୍ଷିଲା ବିଜେପି। କହିଲା, ମାଇଲେଜ ନେବା ପାଇଁ କରୁଛନ୍ତି ନାଟକ। ସେପଟେ କଟନୀ ଛଟନୀ ବନ୍ଦ, ଧାନ ଉଠାଣ, ଚାଷୀଙ୍କୁ ଟୋକନ ଦେବା ଜିଦ୍ରେ ଅଟଳ ବିଜେଡି ଏବଂ କଂଗ୍ରେସ। ରାଜ୍ୟ ବଜେଟକୁ ନେଇ କେଉଁଠି ଖୁସି ତ କେଉଁଠି ନିରାଶା। ବିଭିନ୍ନ ସ୍ଥାନରେ ମିଶ୍ର ପ୍ରତିକ୍ରିୟା। ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଜଗତସିଂହପୁର, ଝାରସୁଗୁଡ଼ା ବାସିନ୍ଦା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କୋରାପୁଟରେ ମିଶ୍ର ପ୍ରତିକ୍ରିୟା। ଶୈଳବାଳାରେ ଛାତ୍ରୀଙ୍କ ବିକ୍ଷୋଭ। ମାଟ୍ରିକ ପରୀକ୍ଷା ଖୋଲିଦେଲା ସ୍କୁଲ ପୋଷାକ ବଣ୍ଟାର ସତ। ପୁରୁଣା ପୋଷାକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଲେ ଛାତ୍ରୀ। ପଚାରିବାରୁ କହିଲେ, ମିଳିନଥିବାରୁ ନବମରେ ପିନ୍ଧିଛୁ ନବମରେ ମିଳିଥିବା ୟୁନିଫର୍ମ। ପ୍ରଧାନ ଶିକ୍ଷକ କହିଲେ, ଭେଣ୍ଡର ଦେଇନି। ଉଠିଲା ପ୍ରଶ୍ନ, କେମିତି 100% ରିପୋର୍ଟ ଦେଲେ ଶିକ୍ଷା ଅଧିକାରୀ? ନିଶା ମାଫିଆଙ୍କ ଟାର୍ଗେଟରେ ନିରୀହ ଆଦିବାସୀ। ଚାଇନା ଶାଗ ନାଁରେ ଏକର ଏକର ଜମିରେ ଚାଲିଥିଲା ଅଫିମ ଚାଷ। କେନ୍ଦୁଝର ବର୍ଦ୍ଦାପାଳରେ ଫସଲ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। ଏପଟେ ଓଡ଼ିଶାରେ ହାଉଯାଉ ବ୍ରାଉନସୁଗାର ବେପାରକୁ ନେଇ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଝାରସୁଗୁଡ଼ା ବ୍ରଜରାଜନଗରରେ ଚାଞ୍ଚଲ୍ୟ। ସ୍ତ୍ରୀର ଶବ ପାଖରେ ବସି 3 ଦିନ ବିତାଇଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ପଡ଼ିଲେ ଟଳି। ସେପଟେ ରାଉରକେଲା ଦେବଗଡ଼ ଘସିପୁରାରୁ ଗୋଟିଏ ଦିନରେ ଆସିଲା ତିନି ହତ୍ୟାର ଅଭିଯୋଗ। ଜୀବନ ଖୋଜୁଛି ଗଞ୍ଜାମର ଜୀବନରେଖା। ବାଲି ଲୋଭି, ବ୍ୟାରେଜ ଚାପ ଏବଂ ଅବ୍ୟବସ୍ଥା ଯୋଗୁଁ ଶୁଖିଯାଉଛି ନଦୀ। ଚିନ୍ତା ବଢ଼ାଇଲା ଋଷିକୁଲ୍ୟାର ସାଟେଲାଇଟ୍ ଚିତ୍ର। 2014 ଏବଂ 2026 ଭିତରେ ଆକାଶ ପାତାଳର ଫରକ। ଏବଂ ପୂରଣ ହେବ 4 ଦଶନ୍ଧି ତଳର ସ୍ୱପ୍ନ। ଅନୁଗୁଳ ବନ୍ତଳାର ବହୁ ପ୍ରତୀକ୍ଷିତ ମଧ୍ୟମ ଜଳସେଚନ ପ୍ରକଳ୍ପ ହିଡ଼ିସିଂ ପାଇଁ ବଜେଟ୍ରେ ବ୍ୟୟବରାଦ। ଡ୍ୟାମ୍ ହେଲେ ଉପକୃତ ହେବେ 13ଟି ପଞ୍ଚାୟତର ଚାଷୀ। ସ୍ଥାନୀୟ ଅଞ୍ଚଳରେ ଖୁସି।